କିଡନୀ ଷ୍ଟୋନ୍କୁ ଆମେ ଆଜି ଜାଣିବା ଯେ କିଡନୀ ଷ୍ଟୋନ୍ କ'ଣ ପାଇଁ ହୁଏ ଆଉ ତାର ପ୍ରିଭେନ୍ସନ୍ କେମିତି କରିପାରିବା। ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ କିଡନୀ ଷ୍ଟୋନ୍ ହେବାର ହେଲା ଡିକ୍ରିଜ୍ ଇନ୍ ୱାଟର ଇନଟେକ୍, ମାନେ କମ୍ ପାଣି ପିଇବେ। କମ୍ ପାଣି ପିଇଲେ କ'ଣ ହେବ? ପରିସ୍ରାଟା ଯେଉଁ କିଡନୀ ଭିତରେ ଫର୍ମେସନ୍ ହେବ, ସେଇଟା କନସେନ୍ଟ୍ରେଟେଡ୍ ୟୁରିନ୍ ବା ଗାଢ଼ ୟୁରିନ୍ ଫର୍ମେସନ୍ ହେବ। ତା ଭିତରେ ଯେହେତୁ ୟୁରିନ୍ ଆମର ଭିନ୍ନ ଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସବୁ ବାହାର କରିଦେଉଛି ବଡ଼ିରୁ, ତେଣୁ ସେ ବର୍ଜ୍ୟବସ୍ତୁ ଗୁଡ଼ା ତା ଭିତରେ ଆମର ସଲିଡିଫାଏ ହେଇଯିବେ। ସଲିଡିଫାଏ ହେଇକରି ଷ୍ଟୋନ୍ ଫର୍ମ କରିବେ। ତେଣୁକରି ଫାର୍ଷ୍ଟ ଆଣ୍ଡ ପ୍ରାଇମେରୀ ରିଜନ୍ ହେଲା ଯେ ଯଦି ଆମେ ଯେଉଁ ମାଧ୍ୟମଟାରେ ଆମେ ବର୍ଜ୍ୟବସ୍ତୁ ବାହାର କରୁଛେ, ସେ ମାଧ୍ୟମଟା ହିଁ କମ୍ ଦେବା, ଯେମିତିକି ପାଣି କମ୍ ପିଇବା। ସେକେଣ୍ଡ ଜିନିଷ ହେଲା, ଯଦି ବର୍ଜ୍ୟବସ୍ତୁ ହିଁ ଆମର ଅଧିକା ଥିବ, ଯେମିତିକି ଯେଉଁମାନେ ଅଧିକା ପରିମାଣରେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତି, ଯେମିତିକି ରେଡ଼୍ ମିଟ୍ ହେରିକା, ବହୁତ ପରିମାଣରେ ସଲ୍ଟ ବା ଲୁଣ ଖାଆନ୍ତି, ଅକ୍ସାଲେଟ୍ ରିଚ୍ ଫୁଡ଼୍ ଯେମିତିକି ସ୍ପାଇନାକ୍ ହେଲା, ପାଳଙ୍ଗ ଶାଗ ଇତ୍ୟାଦି ଡେଲି ଖାଇଲେ ସେମାନଙ୍କର ମଧ୍ୟ କିଡନୀ ଷ୍ଟୋନ୍ ଅଧିକା ହୁଏ। ଯେଉଁମାନେ ଅତ୍ୟଧିକ ମୋଟା ହେଇଥାନ୍ତି, ସେମାନଙ୍କର କିଡନୀ ଷ୍ଟୋନ୍ ଅଧିକା ହୁଏ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ସେମାନଙ୍କର କ'ଣ ହୁଏ? ଡାଇବେଟିସ୍ରେ କିଡନୀର ଗୋଟେ ପାର୍ଟଟା ନେକ୍ରୋସିସ୍ ବା ଟିକେ ବେଳେବେଳେ ଗୋଡ଼ ଛୋଟ ଛୋଟ ଖଣ୍ଡ ଗୁଡ଼ା ଖରାପ ହୁଏ, ତା ଉପରେ କ୍ୟାଲସିୟମ୍ ଜମା ହୁଏ। ତା ଛଡ଼ା ଯେଉଁମାନଙ୍କର ଇଣ୍ଟେଷ୍ଟାଇନାଲ୍ ବାଇପାସ୍ ସର୍ଜରୀ, କେତେ ପ୍ରକାର ସର୍ଜରୀ ହେଇଥାଏ ଯେଉଁଟାକି ମେଦବହୁଳତା କମ୍ ପାଇଁ ବାଇପାସ୍ ସର୍ଜରୀ ହୁଏ, ସେମାନଙ୍କର କିଡନୀ ଷ୍ଟୋନ୍ ଅଧିକା ହେଇପାରେ। ଏବଂ ଯଦି କାହାର ଥରେ କିଡନୀ ଷ୍ଟୋନ୍ ହେଇଛି ବା family history of kidney stone ଅଛି, ତାହେଲେ ତାଙ୍କୁ ମଧ୍ୟ ହେବାର ସମ୍ଭାବନା ଅଛି, ଯଦିଓ ବହୁତ ସିଗ୍ନିଫିକାଣ୍ଟ ନୁହେଁ ସେଇଟା। ଏଇସବୁ କାରଣରୁ ଆମେ ଜାଣିଲେ ଯେ କିଡନୀ ଷ୍ଟୋନ୍ ହେଇପାରିବ। କିଡନୀ ଷ୍ଟୋନ୍ ଯେଉଁମାନଙ୍କର ହେଇଛି, ସେମାନେ ୱାଟର ଇନଟେକ୍ ବଢ଼େଇବେ, ପାଣି ଅଧିକା ପିଇବେ, ସୋ that ତାଙ୍କର ଦିନକୁ ପରିସ୍ରା ଯେମିତିକି ଆରାଉଣ୍ଡ 1.5 ଲିଟର ପାଖାପାଖି ପରିସ୍ରା ହେଉଥିବ, 1.5 ଲିଟରରୁ ଟିକେ ଅଧିକା ପରିସ୍ରା ହେଉଥିବ, ତାହେଲେ ତାଙ୍କର କିଡନୀ ଷ୍ଟୋନ୍ ହେବନି। ଆଉ ଯେଉଁମାନଙ୍କର କିଡନୀ ଷ୍ଟୋନ୍ ହେଇନି, ସେମାନେ ଏମିତି ଏମାଉଣ୍ଟରେ ପାଣି ପିଇବେ, କାରଣ ପାଣି ପିଇବା ତ ଡିପେଣ୍ଡ କରୁଛି ଆମର କିଏ କେଉଁ ପ୍ରକାର କାମ କରୁଛି, ଯେ ଆମ ୟୁରିନ୍ କଲର୍ଟା ଗୋଟେ ପେଲ୍ ୟେଲୋ କଲର୍ ୟୁରିନ୍ ଆସିବ। ମାନେ ଆପଣମାନଙ୍କ ପାଇଁ କହୁଛି, ପୁରା ହାଲକା ଯେମିତି ନର୍ମାଲି ହ୍ୱାଇଟିସ୍ ଦିଶୁଥିବ, କିନ୍ତୁ ଯେତେବେଳେ ପ୍ୟାନ୍ରେ ପଡ଼ିବ ସେଇଟା ପେଲ୍ ୟେଲୋ କଲର୍ ଦିଶିବ। ଦୁଇ ତିନି ହେଲା ସଲ୍ଟ କମ୍ କରିବେ, ଆଉ ଯେତେ ମଟନ୍, ଚିକେନ୍ ଇତ୍ୟାଦି red meat, heavy protein diet ଖାଇବେ ନାହିଁ। ଦୁଇ, ଅକ୍ସାଲେଟ୍ ରିଚ୍ ଫୁଡ଼୍ ଯେମିତିକି ଆମର ଆପଣଙ୍କର ପାଳଙ୍ଗ ଶାଗ ଇତ୍ୟାଦି କମ୍ କରିବେ। ଯେ ଡେଲି ମଝିରେ ମଝିରେ ଖାଇପାରିବେ, ଯେ ଡେଲି ଖାଉଛନ୍ତି ତାକୁ କମ୍ କରିବେ। ନର୍ମାଲ୍ କ୍ୟାଲସିୟମ୍ ଡାଏଟ୍ ଆପଣ ଖାଇପାରିବେ। କ୍ୟାଲସିୟମ୍ ଫୁଡ଼୍ ଯେମିତିକି ମିଲ୍କ ହେଲା, ଏଗୁଡ଼ା ସବୁ ଆପଣ କନଜ୍ୟୁମ୍ କରିପାରିବେ, କ୍ଷୀର ଇତ୍ୟାଦି। କିନ୍ତୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ନେଲା ବେଳକୁ ଆପଣ ଟିକେ ଭାବିଚିନ୍ତିକି ସପ୍ଲିମେଣ୍ଟ, ଏନି ଲୋକ ଯିଏ କ୍ୟାଲସିୟମ୍ ସପ୍ଲିମେଣ୍ଟ ନେଉଛନ୍ତି, ସେମାନେ ବହୁତ ଦିନ ଯାଏଁ କଣ୍ଟିନ୍ୟୁଅସଲି କ୍ୟାଲସିୟମ୍ ସପ୍ଲିମେଣ୍ଟ ନେବା ଉଚିତ ନୁହେଁ। ତା ସାଙ୍ଗରେ ଲୁଣ ମଧ୍ୟ କମ୍ କରିବାକୁ ପଡ଼ିବ। ଏବଂ ଆପଣ ନର୍ମାଲି ଯାହାର କିଡନୀ ଷ୍ଟୋନ୍ ହେଇଥିବ ବା ଯାହାର କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ଥିବ, ସେମାନେ ଟିକେ ସାଇଟ୍ରିକ୍ ଏସିଡ଼୍ ଜାତୀୟ ଖାଦ୍ୟ ଯେମିତିକି ଅରେଞ୍ଜ ହେଲା, ଲେମ୍ବୁ ହେଲା, ପ୍ରିଫରେବଲି ଆମ ସିଷ୍ଟମରେ ପ୍ରାୟତଃ ଗୋଟେ ମିଲ୍ରେ, ପ୍ରତି ମିଲ୍ରେ ଗୋଟେ 1/4 ଲେମ୍ବୁ ଯଦି ଖାଇବେ ଦିନରେ ଥରେ ଦୁଇଥର, ତାହେଲେ ଅକ୍ସାଲେଟ୍ ଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ ବହୁତ କମିଯିବ। ଏମିତି ଆମେ ଯଦି ଏମିତି ଛୋଟ ଛୋଟ ଜିନିଷ କିଛିଟା କରିବା, ତାହେଲେ ଆମେ ଡେଫିନେଟଲି କିଡନୀ ଷ୍ଟୋନ୍ ଯଦି ଆମର କାହାର ହେଇଛି, ତା'ର ରିକରେନ୍ସ ବା ବାରମ୍ବାର ହେବାର ସମ୍ଭାବନା କମିଯିବ। ଯାହାର ଆଗରୁ କିଡନୀ ଷ୍ଟୋନ୍ ନ ହେଇଛି, ତା'ର ହେବାର ସମ୍ଭାବନା କମିଯିବ। ଯଦି କିଡନୀ ଷ୍ଟୋନ୍କୁ ଦେଖିବା, କିଡନୀ ଷ୍ଟୋନ୍ର ଲକ୍ଷଣ ଡିପେଣ୍ଡ କରିବ କିଡନୀ ଷ୍ଟୋନ୍ଟା କେଉଁ ଜାଗାରେ ଅଛି। ଯଦି ସେ ପରିସ୍ରାର, ଯେମିତି ଆମେ କିଡନୀକୁ ଦେଖିଲେ, କିଡନୀ ତା ଦେହରୁ ୟୁରେଟର ଗୋଟେ ପତଳା ପାଇପ୍ ଦେଇକି ତଳକୁ ଆସୁଛି ୟୁରିନ୍। ଯଦି ସେ କୌଣସି ଜାଗାରେ ବ୍ଲକ୍ କରିବ ୟୁରିନ୍ର ଫ୍ଲୋକୁ, ତାହେଲେ ଆମକୁ ପେସେଣ୍ଟ ଯନ୍ତ୍ରଣା ବା ପେନ୍ ନେଇକି ପ୍ରେଜେଣ୍ଟ କରିବ। ଯଦି ସେ ବ୍ଲକ୍ ନ କଲା, ଯଦି ସାଇଡ଼୍ରେ ପଡ଼ିକି ରହିଲା, ବେଳେବେଳେ ଏସିମ୍ପଟୋମାଟିକ୍ ବା ବିନା ଯନ୍ତ୍ରଣାରେ ମଧ୍ୟ କି ପେସେଣ୍ଟ ଜାଣିପାରିବନି, ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ ଯେ କିଡନୀ ଷ୍ଟୋନ୍ ଅଛି। ଆଉ ବେଳେବେଳେ ସେ ପରିସ୍ରାରେ ରକ୍ତ ପଡ଼ିବ ଏବଂ ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେବ। ତେଣୁକରି ଆମର ଆଉ ପ୍ଲସ୍ ଷ୍ଟୋନ୍ର ସାଇଜ୍ ଅନୁସାରେ ମଧ୍ୟ ଡିପେଣ୍ଡ କରୁଛି। ଛୋଟ ଛୋଟ ଷ୍ଟୋନ୍ ଯେତେ 2 mm, 4 mm, 5 mm ଷ୍ଟୋନ୍ ଗୁଡ଼ା ସାଇଡ଼୍ରେ ପଡ଼ିଥାଏ, ପ୍ରାୟତଃ ପେନ୍ କରେନି ଯଦି କିଡ଼ନୀରେ ଥିବ। ସେଇ ଷ୍ଟୋନ୍ ଯଦି ୟୁରେଟରକୁ ପଳେଇ ଆସିବ, ତାହେଲେ ସେ ୟୁରିନ୍କୁ ବ୍ଲକ୍ କରିକି ପେନ୍ କରିବ। ତେଣୁକରି କିଡନୀ ଷ୍ଟୋନ୍ରେ ପେନ୍ ହେବ 100% ବୋଲି ମାନେ ନୁହେଁ, କିନ୍ତୁ ସବୁଠୁ କମନଲି ଲୋକମାନେ ପେନ୍ ଦ୍ୱାରା ହିଁ ପ୍ରେଜେଣ୍ଟ କରନ୍ତି କିଡନୀ ଷ୍ଟୋନ୍ ଥିଲେ। ଲଙ୍ଗ୍ ଟାଇମ୍ ଡାଇରିଆ ତ କିଡନୀ ଷ୍ଟୋନ୍ ହେବାର କାରଣ ନାହିଁ, କିନ୍ତୁ ଡାଇରିଆ ହେଲେ ଆମର ମେଟାବଲିକ୍ ଆବନର୍ମାଲିଟି କିଛି ବଡ଼ିରେ ହେବ, ହେଲେ ଆମର ଅକ୍ସାଲେଟ୍ ଯଦି ଆମର ଇଏରେ ବଡ଼ିରେ ଯିବାର ସମ୍ଭାବନା ଅଛି ୟୁରିନ୍ରେ, ତାହେଲେ କିଡନୀ ଷ୍ଟୋନ୍କୁ ମାଇଲ୍ଡଲି ଇନକ୍ରିଜ୍ କରିବ। କିନ୍ତୁ ସବୁବେଳେ ବହୁତ ଲମ୍ବା ଟାଇମ୍ ଡାଇରିଆ ଯଦି ମେଟାବଲିକ୍ ଆବନର୍ମାଲିଟି ଲାଗି ଡାଇରିଆ ହେଉଛି, ତାହେଲେ ଆମର କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ଅଛି।